ରାସ୍ତା ଛାଡ଼ି ଦିଅ ସାନ୍ତେ, ବାହାର ପିଲା ମୁଁ ଯାଉଛି ସତେ। ରାସ୍ତା ଛାଡ଼ି ଦିଅ। କଲିକତା ମୁଁ ଯାଇଥିଲି, ସେଠାରେ ଚାକିରି କରିଲି। ବଜାରେ ବୁଲିଲି ପିଇଲି ମହୁଲି ଆଜ୍ଞା, ବଜାରେ ବୁଲିଲି ପିଇଲି ମହୁଲି, ମଟର ଗାଡ଼ି ମୁଁ ଦେଖିଛି କେତେ। ରାସ୍ତା ଛାଡ଼ି ଦିଅ। ଅଫିମ ଗଞ୍ଜାଇ ମୁଁ ଖାଇ, ମନକୁ ଦେଇଛି ରଞ୍ଜାଇ। ବିନା ଟେନସନ ଦିନ ମୁଁ କାଟ ଆଜ୍ଞା, ବିନା ଟେନସନ ଦିନ ମୁଁ କାଟ, ବିୟର ବୋତଲ ଅଛି ମୋ ହାତେ। ରାସ୍ତା ଛାଡ଼ି ଦିଅ। ଓଡ଼ିଶାରେ ଭାରି ଜାମରା, କରୁଅଛି ଛତୁ ବେପାର। ଭାରି ଜାମୁଣ୍ଡି ସେ ଅଣ୍ଡିରା ଆଜ୍ଞା, ଭାରି ଜାମୁଣ୍ଡି ସେ ଅଣ୍ଡିରା ଚଣ୍ଡୀ, ତା ଗୁଣ ତୁମକୁ କହିବି କେତେ। ରାସ୍ତା ଛାଡ଼ି ନିଶାରେ ହୋଇଛି ମାତାଲ, ହସ୍ତରେ ଧରିଛି ବୋତଲ। ବ୍ରାଣ୍ଡି ପାଉଡର ଚଉସ ଆଜ୍ଞା, ବ୍ରାଣ୍ଡି ପାଉଡର ଚଉସ, ଚୁସ୍କି ବୋତଲ ମୁଁ ପିଇଛି କେତେ। ସାନ୍ତଙ୍କ ଡାକ ଶୁଣିଲି, ସଦା ମଦେ। ବିଦେଶୁ ଆସିଛି ଗୃହ ନ ପଶିଛି ଆଜ୍ଞା, ବିଦେଶୁ ଆସିଛି ଗୃହ ନ ପଶିଛି, ଡାକ ପଡ଼ିଅଛି ପାଇ ମତେ। ଝୁଲିଆ ନାମ ମୋର, ସାନ୍ତଙ୍କୁ କୋଟି ଜୁହାର। ଦୋଷ ଥିଲେ ମୋର କ୍ଷମା କରିଦେବ ଆଜ୍ଞା, ଦୋଷ ଥିଲେ।
କିଏ ମତେ ଡାକୁଥିଲା?
ଆରେ କଣ କିରେ, ଏମିତି ଭାଷା ଏପଟ ସେପଟ କରି କହୁଛୁ?
ଆଜ୍ଞା, କିଏ?
ଆଜ୍ଞା କିରେ? ଆରେ କଣ ଟିକେ ପିଆ ପିଇ କରିଦେଇଛୁ ନା କଣ?
ଆଜ୍ଞା, ଟିକେ ପଡିଯାଇଛି ଆଉ ଯାଇ ନିଶାରେ ଗୋଡ ଏଣେ ତେଣେ ପଡୁଛି ଆଉ।
ଆଉ ତୁ ଏମିତି ଭାଷା ଖରାପ କଲେ ଚଳିବ ନା?
ଆଜ୍ଞା ସାନ୍ତେ, ଆପଣ ସାର୍ ଚିହ୍ନି ପାରିଲେ? ଏଇଠି ଯୋଉ ହେଉଛି ସାର୍।
ହଉ ହଉ ହଉ।
ହଉ ସାର୍, କାହିଁକି ଡାକିଲ କହିଲ?
ଆରେ ତତେ କାହିଁକି ଡାକିଲୁ କି?
ଆଜ୍ଞା।
ଏଇ କ୍ଷେତ୍ରୀବରପୁର ଗ୍ରାମରେ ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା। ଆଜ୍ଞା।
ତୁ ଟିକେ ଏଇ ରାସ୍ତା ସଫା କରିବାକୁ ତତେ ଡକାଇଥିଲି। ଆରେ କଣ ହେଲା? ଆରେ ଆମେ ତୋତେ କଣ କହୁଛୁ, ତୁ କଣ ସିଆଡ଼େ ଯାଇ?
ଆଜ୍ଞା, ମତେ ଆପଣ କହନ୍ତି ଝାଡୁ କରିବାକୁ? ମୁଁ କଲିକତା ଯାଇକି ବାବୁ ନା ଆଉ।
କଲିକତାରେ ତୁ ଯାଇକି ବାବୁ ହେଇଗଲୁ?
ଆଜ୍ଞା ସାର୍।
ଆରେ ସେଠି କଲିକତାରେ କି ବାବୁ ହେଇଛୁ ମ?
ଆଜ୍ଞା, ଏଠି ପାଇଲଟ।
ଆରେ ସେଇଟା କଣ?
ଜାଣିବା ନାହିଁ, ପାଇଲଟ।
ଆରେ ଝାଡୁ କାମ କରୁଛୁ କି?
ଆଜ୍ଞା, ସଫା ଲାଜ।
ତୋର ତ ଚାକିରି ବାକିରି ନଥିଲା।
ଆଜ୍ଞା।
ତୋ ବାପା ତ ଚାକିରି କରିଥିଲା, ଆଉ ତୁ ତୋ ବାପା ଚାକିରି ରହିଗଲୁ କି?
ଆଜ୍ଞା ସାର୍, ରହିଗଲି ଆଜ୍ଞା।
ହଁ?
ଆଜ୍ଞା।
ହଁ, ହଉ, ତୁ ରହିଲୁ, ଭଲ କଲୁ, ଟିକେ ସଫା କରିଦେ।
ଆଜ୍ଞା, ସଫା ମୋ ଘରେ ଗୋଟେ ଭାରିଜା ଅଛି, ତାକୁ ଡାକିଲେ ଏ କାମ ସେ କରିବ ଆଉ।
ତାହେଲେ ତୋ ଭାଇଟାକୁ ଡାକେ।
ନାଇଁ ଆଜ୍ଞା, ମୁଁ ନିଶାରେ ମାତଲ। ଆପଣ ମୋ ସ୍ତ୍ରୀକୁ ଟିକେ ଡାକି ଦିଅନ୍ତୁ।
ଆମେ ତୋ ସ୍ତ୍ରୀକି ଡାକିଦେବୁ, ତୁ କିଛି ଖରାପ ହେବୁ?
ନାଇଁ ସାର୍, ମୁଁ ଖରାପ ଭାବି, ଆପଣ ଡାକନ୍ତୁ।
ତାହେଲେ ତା ନାଁଟା କଣ କହିଲୁ?
ଆଜ୍ଞା, ତା ନାଁଟା, ଆଜ୍ଞା, ତା ନାଁଟା ମଲ୍ଲି ବୋଉ ଆଜ୍ଞା। ଆଜ୍ଞା।
କହିଲୁ କିରେ ମଲ୍ଲି ବୋଉ?
ଚୁପ୍ ଚୁପ୍ ସାର୍।
ଆରେ ପୁଣି କଣ ହେଲା?
ଆଜ୍ଞା, ଏଡ଼େ ବଡ଼ ସଭା ମଧ୍ୟରେ ମୋ ସ୍ତ୍ରୀକୁ ଆପଣ ନାଁ ଧରି ଡାକୁଛନ୍ତି। ହାଡ଼ି ପିଲା ବୋଲି କଣ ଆମର ମାନ ସମ୍ମାନ କିଛି ନାହିଁ?
ତୁ ତ କହିଲୁ ଡାକିବାକୁ।
ଆଜ୍ଞା, ମୁଁ କହିବି, ଆପଣ ଏଇ କୁଅଁରେ ଡିଅନ୍ତୁ, ଆପଣ ଡେଇବେ ତ?
ଆରେ ତୋତେ ଟିକେ ବେଶୀ ନିଶା ହେଇଯାଇଛି।
ନାଇଁ ଆଜ୍ଞା, ଆପଣ କଣ ମତେ ମଦୁଆ ଭାବୁଛନ୍ତି କି? ନାଇଁ, ମୁଁ କାଲି ପିଇ ଦେଇଛି ଫଳ ରସ ନା।
ଫଳରସ ବି?
ଆଜ୍ଞା।
ତାହେଲେ ଡାକେ, ତୋ ସ୍ତ୍ରୀକି ତୁ ଡାକେ।
ଆଜ୍ଞା, ମୁଁ ଡାକୁଛି, ଆପଣ ରୁହନ୍ତୁ। ଆସ ଆସ ମଲ୍ଲି ବୋଉ, ଡାକୁଛି ମୁହିଁ, ସାନ୍ତେ ଡାକନ୍ତି ଝାଡୁ କରିବା ପାଇଁ। ଆସ ଭଗ ଜଗାଲିନି, ଆସ ମତେ ନ ଦେଖିଲେ ମନ ସ୍ଥିର ନୁହଁ। ଆସ ଆସ ମଲ୍ଲି ବୋଉ। ହସ୍ତରେ ଝାଡୁ ଗୋଟି ତୁ ଆଣିଥିବୁ, ନୃତ୍ୟ କରି ସଭା ମତେ ଆଦର ଦେବୁ। କିମ୍ବା କରୁଛୁ ଡେରି, ଆସ ମୋ ସୁକୁମାରୀ।
ଶାଢ଼ୀ ପିନ୍ଧି, କଳା ମେଘି ଶାଢ଼ୀ ପିନ୍ଧି ଆସେ ସୁନ୍ଦରୀ। ଗେରସ୍ତ ଅଯୋଗ୍ୟ ହେଲା, ଛାଡ଼ି କଲିକତା ଗଲା ହେ, ଛାଡ଼ି କଲିକତା। ଦେଢ଼ଶୁର ସାଙ୍ଗେ ଦିନ, ଦେଢ଼ଶୁର ସାଙ୍ଗେ ଦିନ ଅଟେ ମୋହରି। ଚକୁଲା ବୁଣେ ନୀତି, ଆମେ ଯେ ମହାର ଜାତି, ଆମେ ଯେ ମହାର। ଗ୍ରାମେ ବୁଲି ଆମ୍ଭେ, ଗ୍ରାମେ ଗ୍ରାମେ ବୁଲି ଆମ୍ଭେ କରୁ ବିକ୍ରି। କାହା ଯେ କହିବି ଦୁଃଖ, ଅଯୋଗ୍ୟ ମୋର ଗେରସ୍ତ ହେ, ଅଯୋଗ୍ୟ ମୋର। ପର ଘରେ ପଶି ଲଜ୍ଜା, ପର ଘରେ ପଶି ଲଜ୍ଜା ଦେଲାଣି ସାରି। ସାନ୍ତେ ଘେନ ଜୁହାର, ସଭାରେ ଦିଆ ଜର ସଭାରେ। ବାଲଙ୍କେଶ୍ୱରଙ୍କ ପାଦେ, ବାଲଙ୍କେଶ୍ୱରଙ୍କ ପାଦେ ଅଳି ମୋହରି। ସାନ୍ତେ, ଏଠି ଜୁହାର ହଉଛି ସାନ୍ତେ।
ବୁଢ଼ୀଟେ ହେଇଥା। ତୁ କିଏ କିଲୋ ଝିଅ?
ସାନ୍ତେ, ମତେ ଚିହ୍ନି ପାରୁନ?
ଝିଅ, ତତେ କେମିତି ଚିହ୍ନିବୁ?
ଅଛ ସେ ତା ପାଖରେ ଯୋଉ ଆଜବେଷ୍ଟ ଘରଟା, ହେଇ ଘରଟା ହେ ସାନ୍ତେ।
ତୁ ସେ ମାର ଘର ଝିଅ କି?
ହଁ ସାନ୍ତେ।
ତୋ ନା ତାହେଲେ ମଲ୍ଲି?
ହଁ ସାନ୍ତେ।
ଆଉ ତୁ ମଲ୍ଲି ଭଳିଆ ପୁରା ଚଢୁଛୁ ଆଉ କଣ?
ସାନ୍ତେ, ଆମ ଆହାର ଆଡ଼େ ଆସିଥିଲେ।
ହଁ ଲୋ ଝିଅ, ସିଏ ଆଡ଼େ ଆସିଥିଲା। ଆମେ ତାକୁ ଡକେଇଥିଲୁ। ଆମେ କହିଲୁ ଏଠାରେ ଟିକେ ଈଶ୍ୱର ପାର୍ବତୀ ବିଜେ କରିବେ, ତୁ ଟିକେ ରାସ୍ତା ସଫା କରିଦେ। ସିଏ ଆମ କଥା ନ ମାନି କହିଲା ମୋ ସ୍ତ୍ରୀ ଆସିଲେ କରିବେ। ଆଉ ସେ ଉପର ସାହି ଆଡ଼େ ଯାଇକି କୋଉଠି ବହିତାକୁ ଦେଖେ।
କାହିଁ ସାନ୍ତେ, ଦେଖେ ବାଡ଼ି ପଡ଼ା ଗଲା କେଉଁଆଡ଼େ।
ଆଲୋ ମଲ୍ଲି ବୋହୂ, ତୁ?
ଏଠି ଦିଆ ମାଇଲି।
ଆଲୋ, ମୁଁ କଲିକତାରୁ 5-6 ମାସ ହେଲା ଆସିଲା ବେଳକୁ ତୋ ରୂପ ପୁରା ଚେଞ୍ଜ। ଏ ଶାଢ଼ୀ, ସେ ହାର, ଆଲୋ କିଏ ତୋତେ ଦେଲା?
ପରା ମୋ ଧରମ ଭାଇ ଦେଇଛି।
ଆଲୋ ଆଲୋ, ମୁଁ 5-6 ମାସ ହେଲା ଆସୁ ଆସୁ ନ ଆସୁଣୁ ତୁ ଧରମ ଘଇତା କରିସାରିଲୁଣୁ।
କଣ କହିଲୁ ବାଡ଼ି ପଡ଼ା?
ମୁଁ ଧରମ ଘଇତା କରୁଛି। ବାଡ଼ିପଡ଼ା ଯଦି ରଙ୍ଗ ନ ଛଡ଼େଇ ଦେଇଛି ଆଜି, ତାହେଲେ ମୋ ନାଁ ବି ମଲ୍ଲି ନୁହେଁ। ବାଡ଼ିପଡ଼ା।
ଆରେ ଉଣ୍ଡି, ତୁ ଅଣ୍ଡିରା ଚଣ୍ଡି, ମାଡ଼ ମାରୁଅଛୁ ମତେ। ସ୍ୱଭାବ ଜଗତେ ଝାଡୁରେ ପିଟିଛୁ, ଲଜ୍ଜା ଟିକେ ତତେ ନାହିଁ ଲୋ। ତୋର ଧୋତି ଧରିବି, ସିଧା ଗୋଇଠା ତତେ ମାରିବି ଲୋ।
ବାଡ଼ିପଡ଼ା ତଳ ମୁହାଁ, ତୁଇ ରେ ଭାଟୁଆ, କଥା କହୁ ବଢି। ରଙ୍ଗ ଦେଖାଇଲେ ଝାଡୁରେ ପିଟିବି, ରଙ୍ଗ ଦେଖାଇଲେ ଝାଡୁରେ ପିଟିବି, ମାରିଦେବି ଖଡୁ ବାଡି। ଘର ଘରେ ବସିଛୁ, ପିଲା ଛୁଆ ନ ପଚାରୁ।
କରିବି ଆଗୁଣ ସାନ୍ତେ ବସୁଣ, ଏ କିପରି ହେଲା? କେତେ ଟଙ୍କାକୁ ଯେ ଲାଇନି ମାରୁଛି, ଫୋନ କରୁଛି ନୀତି, ଏଟା ମାଙ୍କଡ଼ି ମୁହିଁ, ତାର ଗୁଣ ମନୁ ହରି।
ଏଠି ସାନ୍ତେ ଛୁଆ ଜାତ କଲା, ବିଦେଶେ ରହିଲା, ଆମକୁ ପାଶୋରି।
ଝିଅ।
ଚାଉଳ କିଲୋକୁ 30 ହେଲାଣି, ଚାଉଳ କିଲୋକୁ 30 ହେଲାଣି, କିପରି ବଞ୍ଚିବି ମୁହିଁ? ଗ୍ରାମେ ଗ୍ରାମେ ବୁଲିଲି, ଝାଡୁ ପାରିଣ ପେଟ ପୋଷିଲି। ଏଠି ସାନ୍ତେ, ସାନ୍ତେ ମ,
ଝିଅ,
ଏ ବାଡ଼ି ପଡ଼ା ବାଡ଼େଇକି ମୋ ପିଠି ଫଟେଇ ଦେଲା। ଏ ସାନ୍ତେ,
ଆଉ କଣ ସେ ତୋତେ ପୂଜା କରିଥାନ୍ତା ନା କଣ? ତୁ ତ ଗୋଟେ ମାଇ ପିଲାଟେ ହେଇକି ଗୋଟେ ଅଣ୍ଡିରି ପୁଅଟାକୁ ଆଗ ବାଡଉଛୁ, ସେ ତୋତେ ଛାଡିବ?
ସାନ୍ତେ, ଏ ବାଡ଼ି ପଡ଼ା କଣ ରାସ୍ତା ସଫା କରିବ? ମୁଁ କରିପାରିବିନି ସାନ୍ତେ।
ଆରେ ଏ ଝୁଲିଆ,
ଆଜ୍ଞା।
ଆରେ କଣ ତାକୁ ତୁ ବାଡିଆ ବାଡି କଲୁ? ସେ କହୁଛି ଏବେ ରାସ୍ତା କାମ କରିବନି ବୋଲି।
ଆଜ୍ଞା, କରିବ ନା କରିବ ଆଜ୍ଞା, ମୁଁ ତାକୁ ବୁଝେଇବି ନା ଆଉ।
ଯାଇକି ଜଲ୍ଦି କର ଟିକେ।
ଏ ମଲ୍ଲି ବୋଉ, ଆଲୋ ତୁ ତ କଲିକତା ବୁଲେଇ ନେବି।
ସତରେ ମତେ କଲିକତା ବୁଲେଇ ନବ?
ଆଲୋ ହଁ। ଆଲୋ ହଁ, ସତରେ। ଆଲୋ କଲିକତା ତତେ ବୁଲେଇ ନେବି ମୁଲିରେ ହାପୁଡ଼ା ପଲକୁ ଦେଖିଲେ ଗୋରି ବୁଲେଟ ଗାଡ଼ିରେ ବସାଇ ଦେବି ମୋ ପ୍ରାଣ ସାଇ ଆଗୋ, ମୋ ପ୍ରାଣ ସାଇ, କଲିକତା ରସଗୋଲା ତୁ ଖାଇ।
ରାସ୍ତା ସଫା କରିଦେବା, ହର ପାର୍ବତୀ ବିଜେ କରିବି।
ରାସ୍ତା ସଫା କରିବା ଯେ ସାନ୍ତକୁ କହ, ଯଦି ବିଦା କିତା ଆଉ ଲୁଗା ଖଣ୍ଡେ ଦେବେ, ତାହେଲେ ରାସ୍ତା ସଫା।
ହଁ। ଏଇଠି ସାନ୍ତେ, ମୋ ମାଇକିନା କଥା ଆପଣ ବୁଝନ୍ତୁ ଏଥର।
ସେ ବାକି ଖାତାରେ ପକେଇ ଦିଅ।
ଆଜ୍ଞା, ବାକି।
ତମ ଅଣ୍ଟା ବଳି ହେଇଗଲାଣି, ତମେ ପୁରା ଭାଙ୍ଗି ଯିବନି ରାସ୍ତା ସଫା କରିବ।
ଆଜ୍ଞା, ଏଇନେ ସଫା କରିଦବୁନି।
ଝାଡ଼ି ପକେଇଲ କଣ?
ଆଜ୍ଞା, ଏଇନେ ସଫା କରିଦେବୁନି, ଆପଣ ଏତେ ବ୍ୟସ୍ତ
ଯୋଉ ବାଲିକି ସେଇ ବାଲି ଅଛି, ଶୀଘ୍ର ରାସ୍ତା ସଫା କରିକି ଯା।
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ମେଳ ହେଲେ ରାସ୍ତା ପରିଷ୍କାର କରିବେ ଭଲେ ସଭାଗନେ ଦୋଷ